ବର୍ଷକରେ ବାରମ୍ବାର ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ପଡ଼ିଲେ ଜାଣିବେ କଳି ଶେଷ ହେଲା, ରାଜନୈତିକ ଅସ୍ଥିରତା ଦେଖାଯିବ ଆଉ ବହୁତ ମୁଣ୍ଡ ରାଜନୀତି ପାଇଁ ଆପଣମାନଙ୍କର ଗଡ଼ିବ। 2022 ମସିହା ଭିତରେ ଭୟଙ୍କର ବାତ୍ୟା ମଧ୍ୟ ଆଗକୁ ରହିଛି, ଯାହା 2022 ମସିହାରେ ହେବ। ଭଗବାନଙ୍କୁ ଦର୍ଶନ କଲେ ସମସ୍ତ ପାପ ବିନାଶ ହୋଇଯାଏ ଆଉ ତପର ପ୍ରୟୋଜନ ରହେ ନା।
ଦେଶ ବିଦେଶର ଟିକ୍ନିକ୍ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ତାଳପତ୍ର ପୋଥିର ଲେଖାକୁ ଆଲୋଚନା କରିବା। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ ଆଗତ ଦ୍ରଷ୍ଟା ଥିଲେ, ଗୋଟିଏ ପରେ ଗୋଟିଏ ଯାହା କହିଛନ୍ତି ମାଳିକାରେ ସତ୍ୟ ହୋଇଛି। ଯଦି ଆମେ 2022କୁ ଆଲୋଚନା କରିବା, ମହାପୁରୁଷଙ୍କର ଯାହା ପ୍ରମାଣ ରହିଛନ୍ତି 2022 ମସିହାରେ କ'ଣ ହେବ ଭକ୍ତବନ୍ଧୁ, ଆଗତ ଭବିଷ୍ୟତ କଥା ଆପଣ ଖାତାରେ ଟିପି ରଖନ୍ତୁ, ଗୋଟିଏ ପରେ ଗୋଟିଏ ସତ୍ୟ ହେବ। ମହାପୁରୁଷ କହୁଛନ୍ତି ଏଇ ବର୍ଷକରେ ବାର ବାର ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ପଡ଼ିବ ଭକ୍ତବନ୍ଧୁ। ଆଉ ମହାପୁରୁଷ ସେତେବେଳେ ଜାଣିବୁ କଳିର ଶେଷ ଲକ୍ଷଣ ଦେଖାଯିବ। ଭକ୍ତବନ୍ଧୁ କହିଲେ ବର୍ଷକରେ ବାର ବାର, ବର୍ଷକରେ ବାର ବାର ଚନ୍ଦ୍ରଗ୍ରହଣକୁ ସୂର୍ଯ୍ୟ ପରାଗ ଲୋ ଯାଇ ଫୁଲ, ଏହା କଳି ଶେଷେ ହେତୁ କର, ଏହା କଳି ଶେଷେ ହେତୁ କର। ବର୍ଷକରେ ବାରମ୍ବାର ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ପଡ଼ିଲେ ଜାଣିବେ କଳି ଶେଷ ହେଲା, ବାରମ୍ବାର ପଡ଼ିବ 2022। ଆଉ କ'ଣ ହେବ 2022ରେ ଦେଖନ୍ତୁ, ଆପଣମାନେ ଟିପି ରଖନ୍ତୁ ଏ କଥା। ରାଜନୈତିକ ଅସ୍ଥିରତା ଦେଖାଯିବ ଆଉ ବହୁତ ମୁଣ୍ଡ ରାଜନୀତି ପାଇଁ ଆପଣମାନଙ୍କର ଗଡ଼ିବ। ଗାଁ ଗାଁରେ ହଣା କୁଟା ହେବେ ଆଉ ଛକରେ ଛକରେ ରାଜନୀତିକୁ ନେଇକି ଶବ ଗାଁ ଦାଣ୍ଡରେ ପଡ଼ିବ। ସତର୍କ ରୁହନ୍ତୁ, ଆପଣମାନଙ୍କୁ ଆମେ ସତର୍କ କରୁଛୁ ମାଳିକା କଥାକୁ କହି। ରାଜନୀତିକ ଅସ୍ଥିରତା ଦେଖାଯିବ। ବହୁତ ବହୁତ ଲୋକମାନେ ନିଜର ପଦବୀ ପାଇଁ ଆଉ କ'ଣ କରିବେ ନା ମୁଣ୍ଡ କାଟ କରିବାକୁ ପଛେଇବେ ନାହିଁ। ଆଉ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ 2022 ମସିହାରେ ରାଜନୈତିକ ପରିବର୍ତ୍ତନ ମଧ୍ୟ ଘଟିବ। ଭକ୍ତବନ୍ଧୁ, ଆଉ କ'ଣ ହେବ? ମହାପୁରୁଷ କହୁଛନ୍ତି ରକ୍ତପାତ ମଧ୍ୟ 2022ରେ ବହୁତ ହେବ। ଆଉ ତା ସହିତ ଅନେକ ଦୁର୍ଘଟଣା ମଧ୍ୟ 2022 ମସିହାରେ ମହାପୁରୁଷ କହୁଛନ୍ତି ହେବ, ଦୁର୍ଘଟଣା ଘଟିବ, ଯାନବାହନର ଦୁର୍ଘଟଣା ଘଟିବ। ଆଉ ତା ସହିତ 2022ରେ ମଧ୍ୟ ଗୋଟିଏ ମୁଣ୍ଡ ଆପଣମାନଙ୍କର ଯିବ, ଯାହା ଯିଏ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ମୁଣ୍ଡ ଯିବ ଭକ୍ତବନ୍ଧୁ, ଆଉ ଜଣାଶୁଣା ଲୋକଙ୍କର ମୁଣ୍ଡ ଯିବ। ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହେଁ, ଆଉ କ'ଣ ହେବ 2022 ମସିହାରେ ଆପଣମାନେ ଟିପି ରଖନ୍ତୁ। 2022 ମସିହା ଡିସେମ୍ବର ମାସରେ ଏହା ଘଟିଲା କି ନାହିଁ ଆପଣମାନେ ନିହାତି ମିଳେଇବେ, ଏହା କେତେ ସତ୍ୟ। ଖାଲି ସେତିକି ନୁହେଁ, 2022ରେ ମଧ୍ୟ ଉଲ୍କାପାତର ସମସ୍ୟା ଦେଖାଯାଉଛି, ଉଲ୍କାପାତ ମଧ୍ୟ ହେବ। ଆଉ କୃଷି ହାନି 2022 ମସିହାରେ ମଧ୍ୟ କୃଷି ହାନି ହେବ। 2021 ମସିହାରେ ଲଘୁଚାପ ବର୍ଷା ଯେଭଳି କୃଷି ହାନି ହେଲା, 2022 ମସିହାରେ ହେବ। ଆଉ ତିନିଥର ବାତ୍ୟା ସଂଘଟିତ ହେବ ଭକ୍ତବନ୍ଧୁ। 2022 ମସିହା ଭିତରେ ଭୟଙ୍କର ବାତ୍ୟା ମଧ୍ୟ ଆଗକୁ ରହିଛି, ଯାହା 2022 ମସିହାରେ ହେବ। କିନ୍ତୁ ଜଗନ୍ନାଥଙ୍କ କୃପା ପ୍ରାର୍ଥନା କରିବା, କାହିଁକିନା ସେ ସବୁକୁ ବଦଳେଇ ଦିଅନ୍ତି। ଭକ୍ତବନ୍ଧୁ, ହେଲା ହେଲା ବୋଲି ଯେଉଁ ଆମ ଡାକ ପଡ଼ିଛି ମହାପ୍ରଭୁଙ୍କ ପାଖରେ ପୁରୀ ପଡ଼ିଛି, ଦେଖିବେ ତା କୃପା ହେଲେ ସବୁକିଛି ପଳେଇଯିବ। କାହିଁକିନା ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ। ଏ ସିନା ଘଟିବାକୁ ଥିବା କଥା ଆମେ ଲେଖିଲୁ, କିନ୍ତୁ ସେତିକି ଆର୍ତ୍ତନାଦ, ସେତିକି ପ୍ରାର୍ଥନାର ମୂଲ୍ୟ ଭଗବାନ ନିହାତି ଶୁଣନ୍ତି, ସବୁକିଛି ବଦଳେଇ ଦିଅନ୍ତି। ଆପଣମାନେ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ, ଏ ଘଟଣା ଘଟିବ। ଆଉ କ'ଣ ହେବ? ରକ୍ତପାତ। ଆଉ ଘରେ ଘରେ ଏମିତି କଳି ହେବ, ଯାଇ କଥା ଯାଇ ଆପଣମାନଙ୍କର କୋର୍ଟ କଚେରୀ ଲାଗିବ ଘରେ ଘରେ। ତେଣୁ ସାବଧାନ ରୁହନ୍ତୁ। ଖାଲି ସେତିକି ନୁହଁ, ସ୍ୱାମୀ ସ୍ତ୍ରୀର ବିବାହ ବିଚ୍ଛେଦ ଠାରୁ ଆରମ୍ଭ କରି ଏହା ତ ପ୍ରତିଦିନର ଘଟଣା ହେଇଗଲାଣି, କିନ୍ତୁ 2022 ମସିହାରେ ଆପଣମାନଙ୍କ ଆରମ୍ଭରୁ ଭୟଙ୍କର ଇଏ ଘଟଣା ଘଟିବ। ଆଉ ସବୁ ଯାହା ନ ଦେଖିଥିବେ 2022 ମସିହାରେ ତାକୁ ଦେଖିବେ ଆପଣମାନେ, ଆଶ୍ଚର୍ଯ୍ୟ ଘଟଣା ସବୁ ଘଟିବ। ଆଉ ତା ସହିତ ମହାପୁରୁଷ କ'ଣ କହୁଛନ୍ତି? ପାପ ଯେ ହୋଇବ ପ୍ରବଳ ଆଉ ଲୋକ ହୋଇବେ ଖଳବଳ, ପାପ ପ୍ରବଳ ହେବ ଭକ୍ତବନ୍ଧୁ। ଆଉ ପୁନଶ୍ଚ ମହାପୁରୁଷ କହିଲେ ଆଉ କ'ଣ ଘଟିବ ନା, ଯେ ସଂସାର ଭିତରେ ମଣିଷ ମଣିଷକୁ ଆଉ ଚିହ୍ନି ପାରିବ ନାହିଁ, ଆଉ ଲୋକ ସ୍ୱାର୍ଥପର ହେଇଯିବେ, ଏତେ ଜୋରରେ ସ୍ୱାର୍ଥପର ହେଇଯିବେ ଯେ ଜଣେ ଜଣକୁ ମାରିଦେବା ପାଇଁ ମଧ୍ୟ ପଛେଇବ ନାହିଁ। ଗୋଟେ ଗୋଟେ ସ୍ୱାର୍ଥ ପାଇଁ ଜଣେ ଜଣକୁ ବିନାଶ କରିବାକୁ ମଧ୍ୟ ପଛେଇବ ନାହିଁ। ଏ ଘଟଣା ମଧ୍ୟ ଘଟିବ। ତେଣୁ ଆପଣମାନେ ଟିପିକି ରଖନ୍ତୁ, ଶସ୍ୟହାନି ଘଟିବ। ଆଉ ତା ସହିତ ବହୁତ ଲୋକ ଅକାଳ ମୃତ୍ୟୁ ମଧ୍ୟ ହେବ। ଅକାଳ ଥିବେ, ରାତିରେ କଥା ହେଇଥିବେ, ଦିନରେ ସେ ଲୋକ ନଥିବ। ଆଉ ଓଡ଼ିଶାର ଗୋଟେ ମହାନ ମୁଣ୍ଡ ମଧ୍ୟ ପଳେଇଯିବ। ଆଉ ତା ସହିତ ଉଲ୍କାପାତ ମଧ୍ୟ ହେବ, ରାଜନୈତିକ ଅସ୍ଥିରତା ହେବ 2022ରେ। ଆଉ କ'ଣ ଘଟଣା ଘଟିବ ନା, ମହାପୁରୁଷ କହୁଛନ୍ତି ଏ କଥାକୁ ଯେ ଆଗକୁ ଯେଉଁ ଘଟଣା ଘଟିବ, ଅନେକ ଦୁର୍ଘଟଣା ହେବ, ରୋଡ଼ ଆକ୍ସିଡେଣ୍ଟ ହେବ। ଆଉ ଗୋଟିଏ ଗାଡ଼ିରେ ଯାଉଥିବା 8 ଜଣ 10 ଜଣ ଗୋଟେ ଗୋଟେ ପରିବାରରୁ ଚାଲିଯିବେ। ଭକ୍ତବନ୍ଧୁ, ସତର୍କ ରୁହନ୍ତୁ। ଆଉ ଆମେ ପ୍ରାର୍ଥନା କରିବା ଏ ବିପତ୍ତି କେମିତି ଟଳିଯାଉ, ଆନନ୍ଦ ରୁହନ୍ତୁ। କିନ୍ତୁ 2022ରେ ଆଉ ଗୋଟେ ଶୁଭ ସଂକେତ ମଧ୍ୟ ଆପଣମାନଙ୍କୁ ଆମେ ଦେବୁ।
ଆଉ ସେ ଶୁଭ ସଂକେତ କ'ଣ ନା, ଏ କଳି ଅନେକ ଭକ୍ତମାନଙ୍କର ଠାବ 2022 ମସିହାରେ ହେବ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ପ୍ରତିଦିନ ଦେଖନ୍ତୁ। 2022 ମସିହାରେ ଅନେକ ଭକ୍ତମାନଙ୍କ ପାଖକୁ ଆମ ଚ୍ୟାନେଲ ଯାଇ ପହଞ୍ଚିବ। ଆଉ ଯେଉଁ ଚ୍ୟାନେଲରେ ଆପଣମାନେ ଦର୍ଶନ କରିବେ ମାଳିକା ପ୍ରସିଦ୍ଧ ଭକ୍ତମାନଙ୍କୁ, ଏକଥା ଆପଣ ଲେଖି ରଖନ୍ତୁ। ସେଇ ଭକ୍ତମାନଙ୍କୁ ଦର୍ଶନ ବିରଳ ଯେଉଁ ଆମ ଚ୍ୟାନେଲ ତାକୁ ଦେଖେଇବ ଆପଣମାନଙ୍କ ପାଖରେ। କାହିଁକିନା କଳିଯୁଗରେ ମୁଖ୍ୟ ହେଉଛି ଦର୍ଶନ, ଭକ୍ତଙ୍କର ଦର୍ଶନ। ଯିଏ ମୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନେ, ଭଗବାନଙ୍କୁ ଦର୍ଶନ କଲେ ସମସ୍ତ ପାପ ବିନାଶ ହୋଇଯାଏ, ଆଉ ତପର ପ୍ରୟୋଜନ ରହେ ନା। ଆଉ ଭକ୍ତଙ୍କୁ ଦର୍ଶନ କଲେ କ'ଣ ମିଳେ? କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ଜଗତ ପବିତ୍ର ହୋଇଯାଏ। ଆଉ ଏଇ ଗୁପ୍ତ ଭକ୍ତ ପ୍ରକଟିତ ହେବେ 2022 ମସିହାରେ। ଠାର ଗାରର ଠିକଣା ସବୁ ବଦଳିଯିବ, ଠାର ଗାର ହେଇଯିବ। ଆଉ ଆପଣମାନେ ସ୍ୱଚକ୍ଷୁରେ ଦର୍ଶନ କରିବେ ସେ ମାଳିକା ପ୍ରସିଦ୍ଧ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ।